ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଜୁନ୍ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଯେଉଁମାନେ ନୂଆ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସେମାନେ ଅତି ସହଜରେ ଗୋଟିଏ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ଜୁନ୍ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତେବେ ଆପଣମାନେ କେମିତି ଅତି ସହଜରେ ଗୋଟେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଏବଂ ଜୁନ୍ 1 ତାରିଖ ଠାରୁ କ'ଣ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସରକାର ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ଏବେ ଆଉ ସରକାରୀ ଆଞ୍ଚଳିକ ପରିବହନ ଅଫିସ, ଅର୍ଥାତ୍ ଯେଉଁ ଆପଣଙ୍କର ଆରଟିଓ କହୁଛନ୍ତି, ସେଇ ଆରଟିଓ ଅଫିସକୁ ଯାଇକି ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟିଂ ଦେବାକୁ ପଡ଼ିବନି। କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଆପଣଙ୍କର ଡ୍ରାଇଭିଂ ଟେଷ୍ଟିଂ ନେଇପାରିବେ ଓ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିପାରିବେ। ଏହି ସାର୍ଟିଫିକେଟ୍କୁ ଦେଖାଇ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏ ନେଇ ନୂଆ ନିୟମ ଜୁନ୍ 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ଲୋକଙ୍କୁ ଏ ସୂଚନା ଦେବା ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଏହି ନୂଆ ନିୟମରେ ପରିବେଶ ଉପରେ ଫୋକସ୍ ମଧ୍ୟ କରାଯାଉଛି। ପ୍ରାୟ 9 ଲକ୍ଷ ପୁରୁଣା ଗାଡ଼ି ହଟାଇ ଦିଆଯିବ। ତା ସହିତ ଯେଉଁମାନେ ଅଧିକ ବେଗରେ ଗାଡ଼ି ଚଲାଉଥିବେ, ସେମାନଙ୍କ ପାଇଁ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତା ସହିତ ଫାଇନ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଗରୁ ଯେଉଁଟା 10,000 ଟଙ୍କା ଥିଲା, ଏବେ ତାହା 20,000 ଟଙ୍କାକୁ କରାଯାଇଛି। ଯଦି ଜଣେ ନାବାଳକ ଗାଡ଼ି ଚଲାଉଥିବ ଏବଂ ଧରାପଡ଼ିବ, ତେବେ ତାଙ୍କ ଉପରେ 25,000 ଟଙ୍କାର ଫାଇନ୍ ଲଗାଯିବ। ଗାଡ଼ି ମାଲିକଙ୍କ ଡ୍ରାଇଭିଂ ରେଜିଷ୍ଟ୍ରେସନ ରଦ୍ଦ କରାଯିବ। ତା ସହିତ 25 ବର୍ଷ ପର୍ଯ୍ୟନ୍ତ ସେଇ ନାବାଳକଙ୍କୁ ଗାଡ଼ି ଚଲାଇବା ପାଇଁ ଅନୁମତି ମିଳିବ ନାହିଁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଥିବା ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।